ବିରକ୍ତି ଲାଗୁଛି ବା ଗପ ଶୁଣିକି ଆପଣଙ୍କୁ ଚିଡା ଲାଗିଲାଣି? ଆଜ୍ଞା, ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କୁ ଚିଡା ଲାଗୁଛି ମୁଁ ତାଙ୍କୁ କହୁଛି, ସେମାନେ ବର୍ତ୍ତମାନ ହିଁ ଏ ଭିଡ଼ିଓଟିକୁ ଛାଡ଼ିକି ଯାଇପାରନ୍ତି। କି ଆମେ କାହାକୁ କିଛି ଦେବା ଦ୍ୱାରା ବା କାହାଠାରୁ କିଛି ନେବା ଦ୍ୱାରା ଆମର କ'ଣ ହୋଇଥାଏ, ଆମେ କେଉଁ କର୍ମର ଭାଗିଦାରୀ ହୋଇଥାଉ, ସେମାନେ ଏ କାହାଣୀଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ନମସ୍କାର, ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଷ୍ଣା ଜ୍ଞାନ ମୋଟିଭେସନ ଚ୍ୟାନେଲରେ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓ ସହିତ। ଏହି ଭିଡ଼ିଓଟିକୁ ସମସ୍ତେ ଦେଖିବା ଦରକାର। 2025ରେ ଏହି ଭିଡ଼ିଓଟିକୁ ସମସ୍ତେ ନିହାତି ଦେଖିବା ଆବଶ୍ୟକ ମଧ୍ୟ। ବର୍ତ୍ତମାନ ମନରେ ତୁମେ ଭାବୁଥିବ କି କ'ଣ ଏମିତି ଏଥିରେ ଅଛି ଯେ ଏହି ଭିଡ଼ିଓଟିକୁ ସମସ୍ତେ ଦେଖିବା ଦରକାର। ଆଜ୍ଞା ହଁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁକା ଚାହୁଁଛି। କ'ଣ ଆପଣ କାହାକୁ କିଛି ଦେଇଛନ୍ତି? ନିଜ ମନକୁ ନିଜେ ପଚାରନ୍ତୁ, ଆଉ ଥରେ ମଧ୍ୟ ଭଲ ଭାବରେ ଭାବି ଚିନ୍ତି ନିଜକୁ ପଚାରନ୍ତୁ, କ'ଣ ଆପଣ କେବେ କାହାକୁ ଦେଇଛନ୍ତି? କ'ଣ କିଛି ବୁଝିପାରୁନାହାନ୍ତି? ଆଜ୍ଞା, ମୁଁ ଆପଣମାନଙ୍କୁ ଏଇଆ ପଚାରୁଛି କି ଆପଣ କେବେ କାହାକୁ କିଛି ଦେଇଛନ୍ତି କି? ସେ ଛୋଟ ଜିନିଷଟିଏ ବି ହଉ, ଦେଇଛନ୍ତି? ନିଶ୍ଚୟ ଭାବନ୍ତୁ। ଯଦି ଦେଇଛନ୍ତି, ତେବେ ଆପଣ ନିହାତି ଭାବନ୍ତୁ ଯେ ସେ ଜିନିଷଟି ଆପଣ କେଉଁଠୁ ପାଇଲେ, ନା ଆପଣଙ୍କୁ କିଏ ଦେଇଛି, ନା ଆପଣ କେଉଁଠୁ ଆଣିଛନ୍ତି ବା ଚୋରି କରିଛନ୍ତି ବା ପାଇଛନ୍ତି ବା କିଏ ହଜେଇ ଦେଇଥିଲା, ଆପଣ ସେଠୁ ଚୋରି କରି ଆଣିଛନ୍ତି। ଯଦି ଆପଣ କେଉଁଠୁ ଚୋରି କରି ଆଣିଥିବେ ତ ତାର ତ କର୍ମ ହିଁ ନାହିଁ କିଛି। ବା ଆପଣଙ୍କୁ ଯଦି କିଏ ଦେଇଥିବ, ଖୁସିରେ ହଉ ବା ପ୍ରେମରେ ହଉ ବା ସ୍ନେହ ଶ୍ରଦ୍ଧା ଯେଉଁଥିରେ ବି ହଉ, ଯଦି ଆପଣଙ୍କୁ କେଉଁ ଜିନିଷଟି କିଏ ଦେଇଥିବ ଆଉ ସେଇ ଜିନିଷଟି ଆପଣ କାହାକୁ ଦେଉଛନ୍ତି, ତେବେ ସେଥିରେ ଆପଣଙ୍କର କ'ଣ ହେବ? କ'ଣ ସେଥିରେ ଆପଣଙ୍କର ଭଲ କର୍ମ ଅର୍ଜନ ହେଉଛି ନା ଖରାପ କର୍ମ ଅର୍ଜନ ହେଉଛି? ନିଶ୍ଚୟ ଜାଣନ୍ତୁ। କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ମୋତେ ଦେଇଥିବା ଜିନିଷଟିକୁ ମୁଁ ଆଉ କାହାକୁ ଦେଇଦେଲି ବା ସିଏ ତାର ମୋତେ ପାଉଣା ଦେଲା, ତ ଏହାର କର୍ମ କ'ଣ? କ'ଣ ଏହା ଭଲ କର୍ମ ନା ଏହା ଖରାପ କର୍ମ? କ'ଣ କିଛି ବୁଝିପାରୁନାହାନ୍ତି? ତେବେ ମୁଁ ଏଇଥିପାଇଁ ହିଁ କହୁଥିଲି ଯେ ଆଜିର ଏହି ଭିଡ଼ିଓଟିକୁ ସମସ୍ତେ, ପ୍ରତ୍ୟେକ ବ୍ୟକ୍ତି ଦେଖିବା ଦରକାର। ଆଜ୍ଞା ହଁ, ଆପଣ ଦେଖନ୍ତୁ, ଦେଖିବା ସହିତ ଏ ଭିଡ଼ିଓଟିକି ଆପଣଙ୍କ ସମ୍ପର୍କୀୟମାନଙ୍କ ସହିତ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ ଯଦି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସୁଛି। ଆଉ ହଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆପଣଙ୍କର ସୁନ୍ଦର ମତାମତଟି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଏମିତି କାହାଣୀଟିଏ ଶୁଣେଇବି, ଯାହାକୁ ଶୁଣିବା ପରେ ଆପଣମାନେ ନିଶ୍ଚିନ୍ତ ରୂପେ ବୁଝିପାରିବେ ଯେ ଆପଣ କେବେ କାହାକୁ ଯଦି କିଛି ଦେଇଛନ୍ତି ବା ଯଦି କାହାଠାରୁ କିଛି ନେଇଛନ୍ତି, ତାହା ଭଲ କର୍ମରେ ଗଣାଯାଉଛି ନା ତାହା ଖରାପ କର୍ମରେ ଗଣାଯାଉଛି, ତା ଦ୍ୱାରା ଆପଣଙ୍କର କ'ଣ ହେଉଛି ବା ତା ଦ୍ୱାରା ଆପଣଙ୍କ ସହିତ କ'ଣ ଘଟିଛି, ସେ ସବୁ କିଛି ଆପଣମାନେ ଆଜିର ଏହି ଭିଡ଼ିଓରେ ହିଁ ଜାଣିପାରିବେ। ସେଇଥିପାଇଁ ହିଁ କହୁଛି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆଉ ଏ କାହାଣୀଟିକୁ ମଧ୍ୟ ଧ୍ୟାନର ସହିତ ଶୁଣନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଜଣେ ଧନୀ ବ୍ୟକ୍ତି ଥିଲେ। ଆଜ୍ଞା ହଁ, ସେ ବହୁତ ଧନୀ। ତାଙ୍କ ପାଖରେ ବହୁତ ଟଙ୍କା, ସୁନା, ରୂପା, ପଇସା ବହୁତ ଅଛି। ସେ ଦିନେ ଟ୍ରେନରେ କୁଆଡ଼େ ଗୋଟେ ଯାଉଥିଲେ ଆଉ ସେଇ ଏକା ଟ୍ରେନରେ ଗୋଟେ ଭିକ ମାଗୁଥିବା ଭିକାରୀ ଜଣକ ମଧ୍ୟ ଯାଉଥିଲା। ସେ ସେହି ଧନୀ ବ୍ୟକ୍ତିଙ୍କର ଭେଷଭୂଷାକୁ ଦେଖିଲା ଆଉ କହିଲା, ବାବୁ, କିଛି ମିଳିବ? ଆଉ ସେ ଧନୀ ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ କହିଲେ, ତୁମେ କ'ଣ କେବେ ଜୀବନରେ କାହାକୁ କିଛି ଦେଇଛ? ଭିକାରୀ ଜଣକ କହିଲା, ନା ବାବୁ, ମୋ ପାଖରେ କ'ଣ ବା ଅଛି, ମୁଁ ବା କ'ଣ କାହାକୁ ଦେବି? ସାଙ୍ଗେ ସାଙ୍ଗେ ସେ ଧନୀ ବ୍ୟକ୍ତି ଜଣକ କହିଲେ, ତୁମେ ଯଦି କାହାକୁ କିଛି ଦେଇନାହ, ତେବେ ମୁଁ କାହିଁକି ତୁମକୁ ଦେବି? ଭିକାରୀ ଜଣକ ଏ କଥା ଶୁଣି ବହୁତ ଦୁଃଖୀ ହୋଇଗଲା। ତାକୁ ବହୁତ କଷ୍ଟ ଲାଗିଲା। ସନ୍ଧ୍ୟାବେଳେ ସେ ଷ୍ଟେସନ ନିକଟର ନିଜ ଘରକୁ ଫେରିଗଲା। ଆଜ୍ଞା ହଁ, ଷ୍ଟେସନ ନିକଟରେ ବା ଷ୍ଟେସନ ପାଖରେ ଥିବା ତା ଘରକୁ ମଧ୍ୟ ସେ ଫେରିଗଲା। ରାତିରେ ଶୋଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ତାକୁ ରାତିରେ ଜମାରୁ ବି ନିଦ ହେଲା ନାହିଁ। ସକାଳୁ ଉଠିଲା, ଷ୍ଟେସନ ବାହାରକୁ ଗଲା, ଦେଖିଲା ଗୋଟେ ବଗିଚାରେ ସୁନ୍ଦର ଫୁଲଟିଏ ଫୁଟିଛି। ସେ ସେ ଫୁଲଟିକୁ ତୋଳି ଆଣିଲା ଆଉ ସେହି ଫୁଲଟିକୁ ସେ ସେହି ଟ୍ରେନକୁ ମଧ୍ୟ ଯାଇକି ଯେଉଁ ଯାତ୍ରୀମାନେ ଯାଉଥିଲେ ତାଙ୍କୁ ଗୋଟେ ଗୋଟେ ଦବାକୁ ଲାଗିଲା। ଯେହେତୁ ଗୋଟେ ଭିକାରୀଟିଏ ଫୁଲ ଦଉଛି, ଥରେ ଆପଣମାନେ ଭାବନ୍ତୁ, ଆପଣ ଗୋଟେ ବସ୍ରେ ଯାଉଛନ୍ତି ଆଉ ଗୋଟେ ଭିକାରୀଟିଏ ଆପଣଙ୍କୁ ଆସି ଫୁଲ ଦଉଛି, ତ ଆପଣଙ୍କ ମନରେ ତ ନିଶ୍ଚୟ ଦୟା ଆସିବ। ଆଉ ଆପଣଙ୍କ ପାଖରେ ଯାହା ବି ଥାଉ, ଟଙ୍କାଟେ ଥାଉ, 2 ଟଙ୍କା ଥାଉ, 5 ଟଙ୍କା ଥାଉ, 10 ଟଙ୍କା ଥାଉ ବା ଗୋଟେ ପାଉଁରୁଟି ଥାଉ, ଯାହା ବି ଥାଉ, ଆପଣ ତାକୁ ଖୁସି ହୋଇ ସେଇ ଜିନିଷଟା ଦେବେ। ଠିକ୍ ସେମିତି ଟ୍ରେନରେ ଯାଉଥିବା ଯାତ୍ରୀମାନେ ମଧ୍ୟ ସେ ଭିକାରୀଟିକୁ ତାଙ୍କ ପାଖରେ ଯାହା ଥିଲା ଖୁସି ମନରେ ଦେଇଦେଲେ। ଆଉ ସେ ଭିକାରୀଟି ସେ ଯାହା ପାଉଣା ପାଉଥିଲା, ତାକୁ ଆଣି ସେ ମୁଣିରେ ରଖେ। ଆଉ ଏହା କରିବା ଦ୍ୱାରା ଯାତ୍ରୀମାନେ ବି ବହୁତ ଖୁସି ହୁଅନ୍ତି। ଆଉ ହଁ, ଅନ୍ୟ ଦିନ ଅପେକ୍ଷା ବା ଆଗ ଅପେକ୍ଷା, ଆଗରୁ ଯେଉଁ ଭିକ ମାଗିକି ସେ ପଇସା ରୋଜଗାର କରୁଥିଲା ବା ପଇସା ତାକୁ କିଏ ଟଙ୍କାଟେ, 2 ଟଙ୍କା, 3 ଟଙ୍କା ଦଉଥିଲେ, ତା ଅପେକ୍ଷା ଏବେ ଯେଉଁ ଫୁଲ ବଦଳରେ ସେ ଯାହା ପାଉଛି, ତା ଅପେକ୍ଷା ଆଜିର ଇନକମ୍ ତାର ବଢ଼ିବାକୁ ଲାଗିଲା। ମନେ ମନେ ସେ ଭିକାରୀଟି ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲା, ପ୍ରଣାମ କଲା। ଏମିତି କିଛି ଦିନ ଚାଲିଲା। ଆଉ କିଛି ଦିନ ପରେ ସେ ଭିକାରୀଟି ସେହି ଧନୀ ବ୍ୟକ୍ତିଙ୍କ ସହ ପୁଣି ଥରେ ଭେଟ ହୋଇଗଲା। ସାଙ୍ଗେ ସାଙ୍ଗେ ସେ ଗୋଟିଏ ଫୁଲ ବଢ଼ାଇ ଦେଲା ସେହି ଧନୀ ବ୍ୟକ୍ତିଙ୍କୁ। ବ୍ୟକ୍ତି ଜଣକ ମାନେ ସେଇ ଧନୀ ବ୍ୟକ୍ତି ଜଣକ ତାଙ୍କ ପର୍ସରୁ 10 ଟଙ୍କା ତାକୁ ଦେଲେ। ଆଜ୍ଞା ହଁ, ଆଉ କହିଲେ, ଏ ଫୁଲ ତୁମେ ଯେଉଁଠୁ ଆଣୁଛ, କ'ଣ ତାର ଯତ୍ନ ନେଉଛ ନା ଯତ୍ନ ନେଉନ? ଆଜ୍ଞା, ଏହି ପ୍ରଶ୍ନଟିକୁ ଭଲ ମଞ୍ଜାରେ ବୁଝନ୍ତୁ ଆପଣ ବା ଭଲରେ ବୁଝନ୍ତୁ। ସେ ଧନୀ ବ୍ୟକ୍ତି ଜଣକ ସେ ଭିକାରୀଟିକୁ କହିଲେ, ଯେଉଁଠୁ ଏ ଫୁଲ ତୁମେ ଆଣିଛ, କ'ଣ ସେ ଗଛର ତୁମେ ଯତ୍ନ ନେଉଛ? ଭିକାରୀ ଜଣକ ଉତ୍ତର ଦେଲା, ମୁଁ ତ ସେ କଥା ଆଦୌ ଭାବିନି। ଧନୀ ବ୍ୟକ୍ତି ଜଣକ କହିଲେ, କର୍ମ କରିବା ଶିଖ ତୁମେ, ବିନା କର୍ମରେ କାହାଠୁ କେବେ କିଛି ଆଶା କର ନାହିଁ। ଧନୀ ବ୍ୟକ୍ତିର ଏସବୁ କଥାକୁ ଶୁଣି ସେ ଭିକାରୀ ବିଚରା ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲା ଆଉ ମନେ ମନେ ଭାବିଲା, ମୁଁ ତ ଫୁଲ ଗଛ ଲଗେଇନି କି ପାଣି ମଧ୍ୟ କେବେ ଦେଇନି। ତା ପରଦିନ ସକାଳ ଠାରୁ, ଆଜ୍ଞା ହଁ, ତା ପରଦିନ ସକାଳୁ ଉଠି ବାହାରେ ବୁଲିବାକୁ ଲାଗିଲା। ଆଉ ଯେଉଁଠି ସେ ଖାଲି ଜାଗା ଦେଖୁଥିଲା, ସେଇଠି ଗୋଟିଏ ଗୋଟିଏ ଫୁଲ ଗଛ ଲଗାଏ। ଆଉ ହଁ, ଏମିତି ହଉ ହଉ ସାରା ଷ୍ଟେସନ ଆଖପାଖ ସୁନ୍ଦର ଦେଖାଗଲା। କାହିଁକି ନା ଯେଉଁଠି ସେ ଖାଲି ଜାଗା ଦେଖିଲା, ଫୁଲ ଗଛଟିଏ ଲଗେଇଲା, ପାଣି ବି ଦେଲା। ତ ଆସ୍ତେ ଆସ୍ତେ ସେ ଫୁଲ ଗଛଟି ବଢ଼ିଲା ଆଉ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଫୁଟିଲା। ଆଉ ଏହା ପରେ ସେ ଫୁଲ ସହ ବା ଫୁଲ ଦବା ସହ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିବାକୁ ଲାଗିଲା। କ'ଣ ବିରକ୍ତି ଲାଗୁଛି ବା ଗପ ଶୁଣିକି ଆପଣଙ୍କୁ ଚିଡ଼ା ଲାଗିଲାଣି? ଆଜ୍ଞା, ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କୁ ଚିଡ଼ା ଲାଗୁଛି ମୁଁ ତାଙ୍କୁ କହୁଛି, ସେମାନେ ବର୍ତ୍ତମାନ ହିଁ ଏ ଭିଡ଼ିଓଟିକୁ ଛାଡ଼ିକି ଯାଇପାରନ୍ତି। ଆଉ ଯେଉଁମାନେ ଏ କାହାଣୀଟିରୁ କିଛି ଶିଖିବାକୁ ଚାହୁଁଛନ୍ତି, କିଛି ନୂଆ କରିବାକୁ ଚାହୁଁଛନ୍ତି ଆଉ ପ୍ରକୃତରେ ଜାଣିବା ପାଇଁ ଚାହୁଁଛନ୍ତି କି ଆମେ କାହାକୁ କିଛି ଦେବା ଦ୍ୱାରା ବା କାହାଠାରୁ କିଛି ନେବା ଦ୍ୱାରା ଆମର କ'ଣ ହୋଇଥାଏ, ଆମେ କେଉଁ କର୍ମର ଭାଗିଦାରୀ ହୋଇଥାଉ, ସେମାନେ ଏ କାହାଣୀଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଜ୍ଞା ହଁ, ଆଉ ଦିନେ ସେହି ଧନୀ ବ୍ୟକ୍ତି ଜଣକ ଗୋଟେ ଟ୍ରେନରେ କୁଆଡ଼େ ଯାଉଥିଲେ। ଆଉ ସେହି ଧନୀ ବ୍ୟକ୍ତି ସାମ୍ନାରେ, ମାନେ ସେଇ ଧନୀ ବ୍ୟକ୍ତିଙ୍କ ସାମ୍ନାରେ ଆଉ ଜଣେ ସୁଟ୍ ବୁଟ୍ ପିନ୍ଧି ଜଣେ ବ୍ୟକ୍ତି ମଧ୍ୟ ବସିଥିଲେ। ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ସେ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, କ'ଣ ଆପଣ ମୋତେ ଚିହ୍ନି ପାରିଲେ? ସେ ଧନୀ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ, ନା, ମୁଁ ତୁମକୁ କେବେ ଦେଖିନି କି ତୁମକୁ ବି ଚିହ୍ନିନି, ବା ତୁମେ ମୋତେ କାହିଁକି ପ୍ରଶ୍ନ ପଚାରୁଛ? ଦର୍ଶକ ବନ୍ଧୁ, ସେହି ଧନୀ ବ୍ୟକ୍ତି ଜଣଙ୍କ ସାମ୍ନାରେ ଆଉ ଯେଉଁ ଧନୀ ବ୍ୟକ୍ତି ଜଣକ ବସିଥିଲେ ବା ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ବସିଥିଲେ, ସେ କହିଲେ, ମୁଁ ଆପଣଙ୍କ ସହ 3 ଥର ସାକ୍ଷାତ କଲିଣି ଆଜିକୁ ମିଶେଇକି। ଧନୀ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ଧନୀ ବ୍ୟକ୍ତି ଜଣକ କହିଲେ ବି, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବୋଧେ ମୋର ମନେ ନାହିଁ, ଆଉ କୁହନ୍ତୁ କେମିତି ମୋତେ ଜାଣିଲେ? ଏହା ଶୁଣି ତାଙ୍କ ସାମ୍ନାରେ ଯେଉଁ ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ବସିଥିଲେ, ସେ ଉତ୍ତର ଦେଲେ, ମୁଁ ହେଉଛି ସେଇ ଭିକାରୀ ଯାହାକୁ ଆପଣ କହିଥିଲେ ଜୀବନରେ କେବେ କାହାକୁ କିଛି ଦେଇଛ? ପ୍ରଶ୍ନଟିଏ ଆଉ ଥରେ ଶୁଣି ରଖନ୍ତୁ ଦର୍ଶକ ବନ୍ଧୁ। ସେହି ଭିକାରୀ ଜଣକ ସେ ଧନୀ ବ୍ୟକ୍ତି ଜଣଙ୍କୁ କହିଲେ କି ତୁମେ ମୋତେ ପ୍ରଶ୍ନ କରିଥିଲ ଯେ ତୁମେ ଜୀବନରେ କେବେ କାହାକୁ କିଛି ଦେଇଛ କି? ଆଉ ଏହି ପ୍ରଶ୍ନଟିକୁ ଶୁଣି ସେ ଧନୀ ବ୍ୟକ୍ତି ଜଣକ ସେହି ଭିକାରୀଟିକୁ ପ୍ରଶ୍ନ କଲେ, ଆଚ୍ଛା, ତେବେ ଏ ପରିବର୍ତ୍ତନ କିପରି? ସେ ଭିକାରୀ ଜଣକ ଉତ୍ତର ଦେଲା, ସେ କହିଲା, ଆପଣ ହିଁ ତ ତା ମୂଳର କାରଣ। ମୋର ଆପଣଙ୍କ ସହ ଦୁଇଥର ଭେଟ ହୋଇଛି ଓ ଦୁଇଥର ଯାକ ଆପଣ ମୋତେ ବହୁ ମୂଲ୍ୟ କଥା କହିଛନ୍ତି। ପ୍ରଥମ କଥାଟି ହେଲା, ଅନ୍ୟକୁ ଦେବା ଶିଖ, ତେବେ ତୁମକୁ ଭଗବାନ ଦେବେ। ଦ୍ୱିତୀୟଟି ହେଲା, କର୍ମ କର, ଫଳ ଭଗବାନ ଦେବେ। ଆଉ ଏହି ଦୁଇଟି କଥା ପାଇଁ ହିଁ ମୁଁ ଆଜି ଏଇ ସ୍ଥାନରେ ଆଉ ତୁମ ଆଗରେ ତୁମ ସମକକ୍ଷ ହୋଇ ଛିଡ଼ା ହୋଇଛି। ତେବେ ଦର୍ଶକ ବନ୍ଧୁ, କାହାଣୀଟି ତ ଶୁଣିଲେ, ଏବେ ଆପଣଙ୍କର ମତାମତ ଆପଣ ନିଶ୍ଚୟ କୁହନ୍ତୁ ଯେ ଏ କାହାଣୀରୁ ଆପଣ କ'ଣ ଶିଖିବାକୁ ପାଇଲେ, ନା ଖାଲି ବାସ୍ ଏମିତି ଟାଇମ୍ ପାସ୍ ପାଇଁ ହିଁ ଶୁଣୁଥିଲେ ବା ଏଇଆ ଭାବିକି ଶୁଣୁଥିଲେ ଯେ ଏ କ'ଣ କହୁଛି ଶୁଣିଦେବା ଟିକେ? ନାଇଁ, ଯଦି ଆପଣ ଏ କାହାଣୀଟିକୁ ଶୁଣିଛନ୍ତି ଆଉ କିଛି ବୁଝିଛନ୍ତି, ତେବେ କମେଣ୍ଟ ମଧ୍ୟରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଯଦି କାହାଣୀଟିକୁ ଶୁଣି ସାରିବା ପରେ ବି ଆପଣ କିଛି ବୁଝିପାରୁନାହାନ୍ତି, ତେବେ ପୁଣି ଥରେ କାହାଣୀଟିକୁ ଶୁଣନ୍ତୁ। ଆଜ୍ଞା ହଁ, କାହାଣୀଟିକୁ ସେ ପର୍ଯ୍ୟନ୍ତ ଶୁଣନ୍ତୁ ଯେଉଁ ପର୍ଯ୍ୟନ୍ତ ଏ କାହାଣୀର ମୂଳ ଅର୍ଥ କ'ଣ, ଏହାର ଅସ୍ତିତ୍ୱ କ'ଣ ଆପଣ ବୁଝି ନ ପାରିଛନ୍ତି। ତେବେ ପୁଣି ଥରେ ଦେଖାହବ ଏହିଭଳି ଏକ ଶିକ୍ଷଣୀୟ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣ ସମସ୍ତେ ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଏହା ସହିତ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁତ କଷ୍ଟ ମଧ୍ୟ କରନ୍ତୁ, ଯାହାଫଳରେ କି କାଲିର ସକାଳରେ ଆପଣ ଆଉ ଏକ ନୂଆ ଜାଗାରେ ଥିବେ।